ପଶ୍ଚିମ ଓଡ଼ିଶାର ଗୋଟେ ଅତି ସୁନ୍ଦର ଜିଲ୍ଲା କଳାହାଣ୍ଡି ଜିଲ୍ଲା। ଜଙ୍ଗଲ, ଡଙ୍ଗର, ନଦୀ, ଝରଣା ଘେରା କଳାହାଣ୍ଡି ଜିଲ୍ଲାର ରହିଛେ ସ୍ୱତନ୍ତ୍ର ପରିଚୟ। ଦିନେ ଭୂକୋର ଭୂଗୋଳ କୁହାଯାଉଥିବାର କଳାହାଣ୍ଡି ଆଜ ସାରା ଦେଶ ଆଗାଡ଼େ ଉଦାହରଣ ପ୍ରସ୍ତୁତ କରିପାରିଛେ ଯେ ରୂପାନ୍ତରଣ କାଣା। ଯିଏ ଦେଖୁଛେ ସେ ଜାଣିପାରୁଛେ ଯେ କଳାହାଣ୍ଡି କାଣା ଥିଲା ଆର୍ କେତେ ବଦଲିଛି। ଏବେ ବାଟଘାଟ ଚମକି ଯାଉଛେ, ବିଜୁ ଏକ୍ସପ୍ରେସ୍ ୱେ ଯାଇଛେ, ଆର୍ ସେ ବାଟେ ଯେତେବେଲେ ଲକ୍ଷ୍ମୀ ଯିବେ, ଜିଲ୍ଲା ଆହୁରି ସମୃଦ୍ଧିର ଶିଖରକେ ଛିଇଁବା। ସବୁ ପ୍ରକାର ସମ୍ଭାବନା ଥିବାର ଇ ଜିଲ୍ଲା ଯେତେବେଲେ ଦାରିଦ୍ର୍ୟ ଭିତରେ ସଢ଼ୁଥିଲା, ତାର ଚିତ୍ର ବଦଲିଗଲା ଖାଲି ଇ ଦୁଇ ଦଶନ୍ଧି ଭିତରେ। ବିକାଶ ଦିଗେ ଆଗକେ ବଢ଼ି ଚାଲିଥିବାର କଳାହାଣ୍ଡି ଜିଲ୍ଲା ଯେନ୍ତା ଆହୁରି ଆଗକେ ବଢ଼ବା, ସେଥିର୍ଲାଗି କଳାହାଣ୍ଡି ଆସୁଛନ୍ ଲକ୍ଷ୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲାଗି ବହୁତ ଦେଇଛନ୍ତି। ଆଉ କଳାହାଣ୍ଡିବାସୀ, ବିଜେଡ଼ି ତ ବହୁତ ଉତ୍ଫୁଲ୍ଲିତ, ଆଉ କଳାହାଣ୍ଡିବାସୀ ବି ଉତ୍ଫୁଲ୍ଲିତ, ଯେଉଁଟାକି କେବେ ତାଙ୍କର ସ୍ୱପ୍ନ ପୂରଣ ହେବ ସେଟାକୁ ଆମେ ଜଗି ବସିଥିଲୁ। ଏବେ 314ଟା ପଞ୍ଚାୟତରେ ଉପାନ୍ତ ଅଞ୍ଚଳ ଠାରୁ ଆରମ୍ଭ କରିକରି ସହର ପର୍ଯ୍ୟନ୍ତ 314ଟା ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ, ଯେଉଁଥିରେ କି ମାଆ ମାନେ ବହୁତ ସୁବିଧାରେ ଯାତାୟାତ କରିପାରିବେ। ସବୁ ଫେର ସେଟା ଏସି ବସ୍ ଅଛି। ଆପଣଙ୍କର 63ରୁ 64ଟା ବସ୍ ଆସିଛି ଆମେ ଶୁଣିବାକୁ ପାଉଛୁ। ସବୁଗୁଡ଼ାକ ଏସି ବସ୍। ଏସି ବସ୍ ଭିତରେ ଯେମିତି ଅଲଗା କୌଣସି ବସ୍ରେ ଯାଉଥିଲେ ଲୋକ ଝାଳନାଳ ହେଇକରି, ଏବେ ଆଉ ଝାଳନାଳ ନାହିଁ। ଏବେ ପୁରା ଆରାମସେ ବସିକରି ମା ଭଉଣୀମାନେ, ଆମର ନିଜର ସମ୍ପର୍କୀୟମାନେ ସମସ୍ତେ ଯାତାୟାତ କରିପାରିବେ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷ୍ମୀ। ରାସ୍ତାଘାଟର ଯୁଗାନ୍ତକାରୀ ପରିବର୍ତ୍ତନକେ ବହୁତ ପାଖୁ ଦେଖୁଛନ୍ ଓଡ଼ିଶାର ଲୋକ। ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଆସବାର ପହେଲା ଦିନୁ ଏକା ରାସ୍ତାଘାଟ ନବୀନ ପଟ୍ଟନାୟକଙ୍କର ଟପ୍ ଫୋକସ୍ନେ ରହି ଆସିଛି। ଆର୍ ଯୋଗାଯୋଗ ଦିଗେ ଗୋଟେ ଐତିହାସିକ ପଦକ୍ଷେପ ହେଉଛି ଲକ୍ଷ୍ମୀ, ଯେନେକି ଅତି ପଛୁଆ ହିସାବେ ରହିଯାଇଥିବାର ଅଞ୍ଚଳମାନଙ୍କୁ ବି ଭଲ୍ ହେବା ଯୋଗାଯୋଗର ସୁବିଧା।
ଆମେ ଯିବା ଆସବାର୍ ଲାଗି ବହୁତ ଅସୁବିଧାରେ ପଡ଼ୁଛୁ। ଏବେ ଆମ ଯିବା ଆସବାର୍ ଲାଗି ବସ୍ ନେଇ ଚାଲବାର୍ ଆମ ଗାଁରେ, ଆରୁ ବହୁତ ଅସୁବିଧାରେ ଆମେ ଭୋଗ କରୁଛୁଁ। ଆମେ ଯେ ଭଳିଆ 3 4 କିଲୋମିଟର ଆସିଲା ପରେ ଏକା ଆମେ ବସ୍ ଟିକେ ପାଇପାରୁଛୁ। ଆମେ ଲକ୍ଷ୍ମୀ ବସ୍ ଯଦି ଆଜ୍ଞା ଚଲାବେ ବୋଇଲେ ଆମେ ହସ୍ପିଟାଲ ଯାଇପାରମୁ, ଆମ ଗାଁରୁ ଆମେ ବିଡ଼ିଓ ପାଖେ ଯାଇପାରମୁ କିମ୍ବା କଲେକ୍ଟର ପାଖେ ଯାଇପାରମୁ, କି ଆମ କୃଷି କାମ କଲାବେଳକେ ଆମେ ଯେକୌଣସି କୃଷି ଅଫିସ୍କେ ଯାଇକରି ବି ଆମେ ସାଙ୍ଗେ ସାଙ୍ଗେ ଯାଇକରି ଫେରିକରି ଆମ କୃଷି କାମ କରିପାରମୁ। ଆମେ ସ୍କୁଲ କଲେଜ ଠାରୁ ଯିବା ସବୁ ଆସିବା କରିପାରିବେ।
ବହୁତ ଅସୁବିଧା ହେଉଥିଲା ଆଗେ, ଏବେ ବସ୍ ଚାଲିଲେ ଖୁବ୍ ସୁବିଧା ହେବା। ନବୀନ ପଟ୍ଟନାୟକ ଯେନ୍ ଲକ୍ଷ୍ମୀ ବସ୍ ଚଲାମି ବୋଲୁଛନ୍, ବହୁତ ବହୁତ ସୁବିଧା ହେବା। ବହୁତ ଅସୁବିଧା, ଯେନ୍ଟାକି ହସ୍ପିଟାଲ ଯାଇ ନାଇଁ ପାରୁଥାଇ ଆମେ, କି କଲେକ୍ଟର ଅଫିସ୍ କେନ୍ ଅଫିସ୍ ପାତି ଗଲେ ବି ଅସୁବିଧା ହେଉଥିଲା, କେନ୍ ଦୋକାନ ବଜାର ଗଲେ ବି ଖୁବ୍ ଅସୁବିଧା ହେଉଥିଲା। ଗଲେ ବି ଭବାନୀପାଟଣାରୁ ଘରକେ ଗଲେ 12-1 ବଜେ ପହଞ୍ଚୁଥିଲୁ, ଖୁବ୍ ଅସୁବିଧା ହେଉଥିଲା। ବଢ଼ିଆ, ଖୁବ୍ ଖୁସି ଅଛନ୍ ଲୋକ। ହଁ, ଧନ୍ୟବାଦ ନବୀନ ପଟ୍ଟନାୟକ।
ଲକ୍ଷ୍ମୀ ବସ୍ ଲାଗି ରାଜ୍ୟର ପ୍ରତିଟା ପଞ୍ଚାୟତ ବ୍ଲକ ସାଙ୍ଗେ ଆର୍ ବ୍ଲକ ଜିଲ୍ଲା ସାଙ୍ଗେ ଜୁଡ଼ବା। ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ମଜବୁତ କରବାର୍ ଲାଗି, ସେ ଅଞ୍ଚଳର ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର ଲାଗି, ଶିଳ୍ପର ବିକାଶ ଲାଗି, ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶର ପ୍ରତୀକ ହେବା ଲକ୍ଷ୍ମୀ ବସ୍। ପହେଲା ମାଲକାନଗିରି, ତାର ଉତାରୁ ଗଜପତି। ଲୋକ ପଚରଉଥିଲେ ଯେ ପଶ୍ଚିମ ଓଡ଼ିଶାନେ କେବେ ପାଦ ପକଉଛନ୍ ଲକ୍ଷ୍ମୀ? ଆର୍ ତାର ଉତ୍ତର ହେଉଛେ ଯେ ଆଇବାର ନଭେମ୍ବର 1 ତାରିଖ କଳାହାଣ୍ଡି ଜିଲ୍ଲା ଯେତେବେଲେ ଜିଲ୍ଲା ଗଠନର ଦିବସ ମାନୁଥିବା, ସେହି ଦିନ ଜିଲ୍ଲାକେ ପହଞ୍ଚୁଛନ୍ ଲକ୍ଷ୍ମୀ। ଇ ଅଞ୍ଚଳର ଭାଗ୍ୟକେ ବଦଲାବାର ଲାଗି, ଲୋକଙ୍କର ଜୀବନରେ ଗୋଟେ ନୂଆ ସମ୍ଭାବନା ଆନବାର ଲାଗି, ଉନ୍ନତି ଆର୍ ପ୍ରଗତିର ସାରଥୀ ହେବା ଇ ଲକ୍ଷ୍ମୀ ବସ୍। ଲକ୍ଷ୍ମୀଙ୍କୁ ସ୍ୱାଗତ କରବାର ଲାଗି ଟାକିଛନ୍ କଳାହାଣ୍ଡିବାସୀ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।